ଆପଣମାନେ ଜାଣିଛନ୍ତି ଯେଉଁ ଏପିଲେପ୍ସି ବା ଫିଟ୍ସ ବା ତାକୁ ଆମ ଓଡ଼ିଆରେ ମଧ୍ୟ କହୁଛୁ ଅପସ୍ମାର ଏବଂ ହିନ୍ଦୀରେ ତାକୁ କହନ୍ତି ମିର୍ଗି, ଏଇ ବିଷୟରେ ଆମକୁ ଜାଣିବାର ଆବଶ୍ୟକତା ଅଛି। ଏଇଟା ଗୋଟେ ନ୍ୟୁରୋଲୋଜିକାଲ ରୋଗ। ଯେମିତିକି ଆପଣ ଜାଣିଛନ୍ତି, ବ୍ରେନ୍ ବା ଆମର ଯେଉଁ ମସ୍ତିଷ୍କ ଆମର ଶରୀରରେ ସବୁ ଅଙ୍ଗକୁ ସେଇଟା ନିୟନ୍ତ୍ରିତ କରୁଛନ୍ତି। ଆପଣଙ୍କର ବାଁ ହାତ ହଉ, ଡାହାଣ ହାତ ହଉ, କି ଆପଣଙ୍କର ଆଖିରେ ଦେଖିବାର ହଉ ବା କାନରେ ଶୁଣିବାର ହଉ, ସବୁ ଜିନିଷ ଆମର ବ୍ରେନ୍ ନିୟନ୍ତ୍ରିତ କରିଥାଏ। ଏବଂ ବ୍ରେନ୍କୁ ନିୟନ୍ତ୍ରିତ କରିବା ପାଇଁ ବ୍ରେନ୍ ଭିତରେ ଯେଉଁ କୋଷିକା ଗୁଡ଼ିକ ରହିଛି, ସେଗୁଡ଼ିକ ତାଙ୍କର କାର୍ଯ୍ୟ ମାଧ୍ୟମରେ ସେଇଟା ନିୟନ୍ତ୍ରିତ କରିଥାନ୍ତି। ସେଇ ଯେଉଁ ବ୍ରେନ୍ର କୋଷିକା ଗୁଡ଼ିକ, ସେଗୁଡ଼ିକ ଗୋଟେ ଇଲେକ୍ଟ୍ରିକାଲ ଆକ୍ଟିଭିଟି ବା ଇଲେକ୍ଟ୍ରିକାଲ କରେଣ୍ଟ ମାଧ୍ୟମରେ ସେମାନେ ଫଙ୍କସନ୍ କରିଥାନ୍ତି। ଯଦି କୌଣସି କାରଣରୁ ଆପଣଙ୍କର ସେଇ ଇଲେକ୍ଟ୍ରିକାଲ ଷ୍ଟିମୁଲେସନ୍ କି ଇଲେକ୍ଟ୍ରିକାଲ ଆକ୍ଟିଭିଟି ଯଦି ଆପଣ ଅନକଣ୍ଟ୍ରୋଲ୍ଡ ହେଇଯାଏ, ଯେଟା କଣ୍ଟ୍ରୋଲରେ ଆସେ ନାହିଁ, ସେତେବେଳେ ସେଇଟା ମସ୍ତିଷ୍କ ଭିତରେ ଗୋଟେ ଝଡ଼ ଭଳିଆ ସୃଷ୍ଟି କରିଥାନ୍ତି ଏବଂ ତା ଫଳରେ ଆପଣଙ୍କର ଗୋଟିଏ ପଟ ହାତ ହଉ ବା ଗୋଡ଼ ହଉ, ଆପଣଙ୍କର ହାତ ଥରି ଥରି ଲୋକ ପଡ଼ିଯାଇଥାନ୍ତି। ତ ସେଇଟାକୁ ଆମେ କହୁ ଫିଟ୍ସ ବା ଅପସ୍ମାର। ତ ଯଦି ଆପଣଙ୍କର ଫିଟ୍ସ ଲଗାତାର ଭାବରେ ଲାଗି ରହୁଛି, ସେଟାକୁ ଆମେ କହୁ ଏପିଲେପ୍ସି ରୋଗ। ଏପିଲେପ୍ସି ବା ଫିଟ୍ସକୁ ଆମେ ଦୁଇ ପ୍ରକାର ଭାଗ କରିଥାଉ। ଗୋଟେ ହେଲା ଜେନେରାଲାଇଜ୍ ଫିଟ୍ସ ବା ଗୋଟେ ଫୋକାଲ ଫିଟ୍ସ। ଜେନେରାଲାଇଜ୍ ଫିଟ୍ସ ହେଲା ଆପଣଙ୍କର ଦୁଇ ପଟ ହାତ ଗୋଡ଼ ଏକାଥରେ କି ହଠାତ୍ ଗୋଡ଼ ହାତ ଥରେ ଏବଂ ଲୋକ ପଡ଼ିଯାଆନ୍ତି ଏବଂ ତା ଆପଣଙ୍କର ଜିଭ ହେଉଛି ସେମାନେ କାମୁଡ଼ି ଦିଅନ୍ତି, ସେଥିରୁ ରକ୍ତ ମଧ୍ୟ ବାହାରେ ଏବଂ ମୁହଁରେ ଫେଣ ଆସିଯାଏ, ଆଖି ପତା କି ଆଖି ଡୋଳା ଉପରକୁ ହେଇଯାଏ ଏବଂ ସେହି ସମୟରେ ମଧ୍ୟ ଲୋକଙ୍କର ହେଉଛି ପରିସ୍ରା ମଧ୍ୟ ହେଇଯାଏ। 2-3 ମିନିଟ୍ ହେଇସାରିଲା ପରେ ଲୋକଙ୍କର ଆସ୍ତେ ଆସ୍ତେ ସେଇଟା ଚେତା ଆସେ। ତ ସେଇ ଫିଟ୍ସଟାକୁ କହୁଛୁ ଆମେ ଜେନେରାଲାଇଜ୍ ଫିଟ୍ସ। ଏବଂ ଫୋକାଲ ଫିଟ୍ସର ଲକ୍ଷଣ ହେଲା ଆପଣଙ୍କର ଫୋକାଲ ମାନେ ଗୋଟିଏ ଗୋଟିଏ ପର୍ସନ ଆପଣଙ୍କର ଅସୁବିଧା ହୁଏ, ତା ଦ୍ୱାରା ଆପଣଙ୍କର ଗୋଟିଏ ହାତ ବା ଗୋଟେ ଗୋଡ଼ର ଇନଭଲ୍ୟୁଣ୍ଟାରୀ କଣ୍ଟ୍ରାକ୍ସନ୍ ହେଇ ଆପଣଙ୍କର କମ୍ପନ ଆସେ ଏବଂ ସେଇ କ୍ଷେତ୍ରରେ ଆପଣ ହେଉଛି ପେସେଣ୍ଟ ମାନେ ଅଚେତ ହୁଅନ୍ତି ନାହିଁ ଏବଂ ସେମାନେ ଜାଣିପାରନ୍ତି। ତ ସେଟାକୁ କୁହାଯାଏ ଫୋକାଲ ଫିଟ୍ସ। ଆଉ ଅନ୍ୟ ପ୍ରକାର ମଧ୍ୟ ଫିଟ୍ସ ରହିଛି, ଯେଉଁଟାକି ଆପଣଙ୍କର ମାୟୋକ୍ଲୋନିକ୍ ଫିଟ୍ସ, ଯେଉଁମାନଙ୍କର ଏମିତି ଝଟକା ଟାଇପ୍ର ଆସେ, ସେମାନଙ୍କୁ କୁହାଯାଏ ମାୟୋକ୍ଲୋନିକ୍ ଫିଟ୍ସ। ଏବଂ କେତେ ଗୁଡ଼ିକ ଫିଟ୍ସ ଏଟୋନିକ୍ ଫିଟ୍ସ, ମାନେ ସେମାନେ ଯେତେବେଳେ ଚାଲୁଥିବେ ହଠାତ୍ ପଡ଼ିଯାଆନ୍ତି, ସେଟା ମଧ୍ୟ ଗୋଟେ ପ୍ରକାର ଫିଟ୍ସ କୁହାଯାଏ, ସେଟାକୁ କୁହାଯାଏ ଏଟୋନିକ୍ ଫିଟ୍ସ। ତ ଏଇସବୁ ବିଭିନ୍ନ ପ୍ରକାର ଫିଟ୍ସ ଗୁଡ଼ିକ ଆମର ବ୍ରେନ୍ର ଇଲେକ୍ଟ୍ରିକାଲ ଆକ୍ଟିଭିଟି କାରଣରୁ ହେଇଥାଏ ଏବଂ ଏଟା ଗୋଟେ ବ୍ରେନ୍ର ରୋଗ। ଆମର ସୋସାଇଟିରେ ବା ଆମର ପରିବେଶ ଭିତରେ ଆମର କେତେ ଗୁଡ଼ିକ ଫିଟ୍ସକୁ ନେଇକି କେତେ ଗୁଡ଼ିଏ ଭ୍ରାନ୍ତ ଧାରଣା ମଧ୍ୟ ରହିଛି। ଯେମିତିକି ଆମେମାନେ ଭାବୁ ଯେ ବୋଧେ ପୂର୍ବଜନ୍ମର କୌଣସି ପାପ ଫଳରେ ବା କିଛି ଅଭିଶାପ ଫଳରେ ସେ ଲୋକ ଏମିତି ରୋଗ ଭୋଗୁଛନ୍ତି। କିନ୍ତୁ ଏଇଟା ଠିକ୍ କଥା ନୁହଁ, ଏଇଟା ଗୋଟେ ବ୍ରେନ୍ଗତ ରୋଗ। ଆଉ ବହୁତ ଲୋକ ମଧ୍ୟ ସେମିତି ଯାହାର ଫିଟ୍ସ ହୁଏ ଭାବନ୍ତି ବୋଧେ ଏଇଟା ତାଙ୍କର ଗୋଟେ ମାନସିକ ବିକାର ବା ହିଷ୍ଟିରିଆ ରୋଗ। ସେଟା ଠିକ୍ କଥା ନୁହଁ, ଏଇଟା ଗୋଟେ ବ୍ରେନ୍ର ରୋଗ। ଔଷଧ ଠିକ୍ ଭାବରେ ଖାଇଲେ ଏଇଟା ମଧ୍ୟ କଣ୍ଟ୍ରୋଲ ହେଇପାରେ। ଫିଟ୍ସକୁ କଣ୍ଟ୍ରୋଲ କରିବା ପାଇଁ ଯେତେବେଳେ ଫିଟ୍ସ ମାରୁଥାଏ, ବହୁତ ଲୋକ ତାଙ୍କ ପାଟି ବାଟେ କିଛି ପାଣି ଦେଇଦିଅନ୍ତି, ଗଙ୍ଗା ଜଳ ଦେଇଦିଅନ୍ତି ବା କିଛି ଲୁହା ତାଙ୍କୁ ଧରାନ୍ତି ବା କିଛି ପିଆଜ ତାଙ୍କୁ ଦିଅନ୍ତି। ଏଗୁଡ଼ିକ କରିବା ଜମାରୁ ଠିକ୍ ନୁହଁ। ଏଗୁଡ଼ିକ କଲେ ତାର ଫିଟ୍ସଟା ଠିକ୍ ହେବ ନାହିଁ। ଯେତେବେଳେ ଫିଟ୍ସ ହେଉଥାଏ, ତାହେଲେ ଆପଣମାନେ ଯଦି ପ୍ରଥମେ ଦେଖିନଥିବେ, ତାହେଲେ ଆପଣଙ୍କୁ ନିଶ୍ଚୟ ଆପଣ ଡରିଯିବେ। ତେଣୁ ଯଦି ଫିଟ୍ସ ହେଉଛି, ତାହେଲେ ଆପଣଙ୍କୁ ସବୁଠୁ ପ୍ରଥମେ ତାଙ୍କୁ ଗୋଟେ ଜାଗାକୁ ନେଇଯିବା ଦରକାର ଯେଉଁଠି କୌଣସି ବିପଦ ନଥିବ। ତାଙ୍କୁ ଧୀରେ କରିକି ଶୁଆଇ ଦିଅନ୍ତୁ ଏବଂ ଗୋଟେ ପଟ କଡ଼ କରିଦିଅନ୍ତୁ। ତଦ୍ୱାରା ପାଟିରେ ଯେଉଁ ଲାଳ ଥିବ ସେଗୁଡ଼ିକ ସବୁ ବାହାରିଯିବ। ଏବଂ ତାଙ୍କର ଯଦି କିଛି ଟାଇ ପିନ୍ଧିଛନ୍ତି ବା କିଛି ଚିପା ଡ୍ରେସ୍ ପିନ୍ଧିଛନ୍ତି, ସେଟାକୁ ଢିଲା କରିଦିଅନ୍ତୁ। ଯଦି ସେ ଚଷମା ବ୍ୟବହାର କରୁଛନ୍ତି ବା ଆପଣଙ୍କର କିଛି ଅଲଗା ଜିନିଷ ଅଛି, ସେଗୁଡ଼ିକ ମଧ୍ୟ ବାହାର କରିଦିଅନ୍ତୁ, ତାଙ୍କୁ ହାଲକା କରିଦିଅନ୍ତୁ। ଏବଂ ତାପରେ ସବୁଠୁ ବଡ଼ ଜିନିଷ ହେଲା କେତେ ସମୟ ପାଇଁ ଫିଟ୍ସ ହେଉଛି, ଆପଣ ଘଡ଼ିରେ ସେଇଟା ଦେଖନ୍ତୁ ଯେ କେତେ ସମୟ ତାଙ୍କର ଫିଟ୍ସ ଲାଗିକି ରହୁଛି। ପାଟି ବାଟେ କିଛି ବି ଜିନିଷ ଦିଅନ୍ତୁ ନାହିଁ ଏବଂ ତାଙ୍କୁ କୌଣସି ଯଦି ପାଖରେ କିଛି ଧାରୁଆ ଜିନିଷ ରହିଛି, ସେଠୁ ଆପଣ ତାଙ୍କୁ ଦୂରେଇ ଦିଅନ୍ତୁ। ମୋଷ୍ଟ ଅଫ୍ the fits ଆପଣଙ୍କର 2 ମିନିଟ୍ ବା 3 ମିନିଟ୍ ଭିତରେ ଠିକ୍ ହେଇଯାଏ। କିନ୍ତୁ ଯଦି ଆପଣଙ୍କର ଲାଗିକି ରହିଲା ବା ବାର ବାର ଫିଟ୍ସ ଲାଗିକି ରହୁଛି, ତାହେଲେ ତାଙ୍କୁ ନିକଟସ୍ଥ ହସ୍ପିଟାଲକୁ ନେଇକି ତାଙ୍କର ଟ୍ରିଟମେଣ୍ଟ କରାନ୍ତୁ।
ଡାକ୍ତରମାନେ ପହଞ୍ଚିଲେ ଡାକ୍ତରମାନେ ଆପଣଙ୍କର ବ୍ରେନ୍ର ସ୍କାନିଂ କରନ୍ତି, ଇଲେକ୍ଟ୍ରୋଲାଇଟ୍ସ ଆମେ ଚେକ୍ କରୁ, ଦେହର ଅନ୍ୟ କିଛି ଅସୁବିଧା ଅଛି କି ନାହିଁ ଦେଖୁ ଏବଂ ଗୋଟେ EEG ମଧ୍ୟ ଟେଷ୍ଟ କରୁ, ଯେଉଁଟାକି ଇଲେକ୍ଟ୍ରୋ ଏନକାଫଲୋଗ୍ରାମ କୁହାଯାଏ, ଯେଉଁଟାକି ବ୍ରେନ୍ର ଆମର ବିଭିନ୍ନ ପ୍ରକାର ଯେଉଁ ୱେଭ୍ସ ଅଛି ସେଗୁଡ଼ିକ ଦେଖି ଆମେ ଆପଣଙ୍କର ଫିଟ୍ସ ବିଷୟରେ ଜାଣିପାରୁ। ତ ତାପରେ ଆମେ ଆପଣଙ୍କର ଔଷଧ ଷ୍ଟାର୍ଟ କରୁ। ତେଣୁ ଆପଣଙ୍କର ଯଦି ଫିଟ୍ସ ଅଛି, ଆପଣଙ୍କୁ ଔଷଧ ଠିକ୍ ଭାବରେ କଣ୍ଟିନ୍ୟୁ କରିବା ଦରକାର ଅଛି, କାହିଁକି 60 ଟୁ 70% ଆପଣଙ୍କର ଯେଉଁ ଅପସ୍ମାର ରୋଗ ଔଷଧ ମାଧ୍ୟମରେ ଠିକ୍ ହେଇଯାଏ ଏବଂ ପାଖାପାଖି 20 ଟୁ 30% ଫିଟ୍ସ ଗୁଡ଼ିକ ଆପଣଙ୍କର ଅପରେସନ୍ ମଧ୍ୟ ଦରକାର ହେଇଥାଏ। କିନ୍ତୁ ଯଦି ଆପଣ ଔଷଧ ଠିକ୍ ଭାବରେ କଣ୍ଟିନ୍ୟୁ କରିବେ, ୟୁଜୁଆଲି 2 ଟୁ 3 ଇୟର୍ସ ଭିତରେ ଆପଣଙ୍କର ଫିଟ୍ସ ବା ଅପସ୍ମାର ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯାଏ। ଇନିସିଆଲ ପାର୍ଟରେ ଆମେ ଆପଣଙ୍କୁ କହୁ ଯେକୌଣସି ନିଆଁ ପାଖକୁ ବା କିଛି ପାଣି ପାଖକୁ ବା କୌଣସି ଉଚ୍ଚ ସ୍ଥାନକୁ ଆମେ ଯିବା ପାଇଁ ଆପଣଙ୍କୁ ବାରଣ କରୁ। ଔଷଧକୁ ଆମେ ଠିକ୍ ଭାବରେ ନିୟମିତ ଭାବରେ ଖାଇବା ପାଇଁ କହୁ। ଯଦି ଆପଣ ଶୋଇବା ବା ନିଦ ଆପଣଙ୍କୁ ବହୁତ ଠିକ୍ ଭାବରେ ରଖିବା ଦରକାର ଅଛି। ଆପଣଙ୍କୁ ଯଦି କିଛି ଫ୍ଲିକରିଂ ଲାଇଟ୍, ଯେମିତିକି ମୋବାଇଲ ହେଉ ବା ଟିଭି ହେଉ, ବହୁତ ଅଧିକା ସମୟ ପାଇଁ ଦେଖିବା ପାଇଁ ଆମେ ତାଙ୍କୁ ବାରଣ କରୁ। ଆମେ ତାଙ୍କୁ ମେଡ଼ିସିନକୁ ଠିକ୍ ଭାବରେ ଖାଦ୍ୟ ଭଳିଆ ଖାଇବା ପାଇଁ ଆମେ ତାଙ୍କୁ ସଜାଗ କରି କହୁ ଏବଂ ତାଙ୍କୁ ମଧ୍ୟ ଗୋଟେ କାର୍ଡ଼ ଦେଉ, ଯେଉଁଥିରେ କି ତାଙ୍କର ଯଦି ଫିଟ୍ସ ଲାଗିକି ରହୁଛି, ତାଙ୍କର ଘରର ଆଡ୍ରେସ୍ ବା ଯେଉଁ ଡାକ୍ତର ଟ୍ରିଟମେଣ୍ଟ କରୁଛନ୍ତି ତାଙ୍କର ପାଖରେ କାର୍ଡ଼ ରହିବା ଦରକାର। କାହିଁକି ଯଦି ଅନ୍ୟ କୌଣସି ଜାଗାରେ ତାଙ୍କର ଫିଟ୍ସ ମାରିଲା, ତାହେଲେ ସେଇ କାର୍ଡ଼କୁ ଦେଖିକି ଲୋକମାନେ ଆପଣଙ୍କର ପରିବାରକୁ ସେ ଇଣ୍ଟିମେଟ୍ କରିପାରିବେ। ତେଣୁ ସବୁଠୁ ବଡ଼ ଜିନିଷ ହେଲା ଫିଟ୍ସଟା ଆମର ଗୋଟେ ନ୍ୟୁରୋଗତ ରୋଗ, ଯେଉଁଟାକି ଆପଣ ଔଷଧ ଖାଇଲେ ଏବଂ ଠିକ୍ ଭାବରେ ଔଷଧ ଖାଇଲେ ଏବଂ ଠିକ୍ ସମୟ ପର୍ଯ୍ୟନ୍ତ ଔଷଧ ଖାଇଲେ ନିଶ୍ଚୟ ଭାବରେ ଫିଟ୍ସ ଠିକ୍ ହେଇଯାଏ। ଆମର ସୋସାଇଟିରେ ବା ଆମର ପରିବେଶ ଭିତରେ ଆମର କେତେ ଗୁଡ଼ିକ ଫିଟ୍ସକୁ ନେଇକି କେତେ ଗୁଡ଼ିଏ ଭ୍ରାନ୍ତ ଧାରଣା ମଧ୍ୟ ରହିଛି, ଯେମିତିକି ଆମେମାନେ ଭାବୁ ଯେ ବୋଧେ ପୂର୍ବଜନ୍ମର କୌଣସି ପାପ ଫଳରେ ବା କିଛି ଅଭିଶାପ ଫଳରେ ସେ ଲୋକ ଏମିତି ରୋଗ ଭୋଗୁଛନ୍ତି। କିନ୍ତୁ ଏଇଟା ଠିକ୍ କଥା ନୁହଁ, ଏଇଟା ଗୋଟେ ବ୍ରେନ୍ଗତ ରୋଗ। ଆଉ ବହୁତ ଲୋକ ମଧ୍ୟ ସେମିତି ଯାହାର ଫିଟ୍ସ ହୁଏ ଭାବନ୍ତି ବୋଧେ ଏଇଟା ତାଙ୍କର ଗୋଟେ ମାନସିକ ବିକାର ବା ହିଷ୍ଟିରିଆ ରୋଗ। ସେଇଟା ଠିକ୍ କଥା ନୁହଁ। ଏଇଟା ଗୋଟେ ବ୍ରେନ୍ର ରୋଗ। ଔଷଧ ଠିକ୍ ଭାବରେ ଖାଇଲେ ଏଇଟା ମଧ୍ୟ କଣ୍ଟ୍ରୋଲ ହେଇପାରେ। ଫିଟ୍ସକୁ କଣ୍ଟ୍ରୋଲ କରିବା ପାଇଁ ଯେତେବେଳେ ଫିଟ୍ସ ମାରୁଥାଏ, ବହୁତ ଲୋକ ତାଙ୍କ ପାଟି ବାଟେ କିଛି ପାଣି ଦେଇଦିଅନ୍ତି, ଗଙ୍ଗା ଜଳ ଦେଇଦିଅନ୍ତି ବା କିଛି ଲୁହା ତାଙ୍କୁ ଧରାନ୍ତି ବା କିଛି ପିଆଜ ତାଙ୍କୁ ଦିଅନ୍ତି। ଏଗୁଡ଼ିକ କରିବା ଜମାରୁ ଠିକ୍ ନୁହଁ। ଏଗୁଡ଼ିକ କଲେ ତାର ଫିଟ୍ସଟା ଠିକ୍ ହେବ ନାହିଁ।